ଆଗକୁ ଗଣେଶ ଚତୁର୍ଥୀ ଅଛି। ଗଣେଶ ଚତୁର୍ଥୀ ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ା ଘଷାର ରେସିପି ଶେଆର କରିବି, ଯେଉଁଟା ବନେଇବା ବହୁତ ସହଜ, କମ୍ ଟାଇମ୍ରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଚୁଡ଼ା ଘଷା ବନାଇବା ପାଇଁ ପ୍ରଥମେ ଆମକୁ ଚୁଡ଼ା ଦରକାର। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ରେ ଗୋଟେ କପ୍ ନେଇଯାଇଛି ଚୁଡ଼ା। ଆମକୁ ଏହି ରେସିପିରେ 2 କପ୍ ଚୁଡ଼ା ଲାଗିବ। ଏଇଠି ମୁଁ ମିଡ଼ିୟମ୍ ପତଳା ଚୁଡ଼ା ନେଇଛି। ଆପଣ ପତଳା ଚୁଡ଼ା କିମ୍ବା ମିଡ଼ିୟମ୍ ପତଳା ଚୁଡ଼ା ନେବେ। ବେଶୀ ମୋଟା ଚୁଡ଼ା ହେଲେ ଭଲ ବନିନଥାଏ। ଏହା ସହିତ ଧଳା ଚୁଡ଼ା ନେବେ। ଧଳା ଚୁଡ଼ାରେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଦରଦରା କରିକି ଏହାକୁ ଗ୍ରାଇଣ୍ଡ କରିବା। ଏଇଠି ଆପଣ ଧ୍ୟାନ ରଖିବେ, ଫାଇନ୍ ପାଉଡ଼ର ବନେଇବେନି ବିଲକୁଲ ବି, ତାହେଲେ ଭଲ ଲାଗିବନି। ଏଇଠି ଦେଖନ୍ତୁ, ଯେମିତି ମୁଁ ଦରଦରା କରିକି ଗ୍ରାଇଣ୍ଡ କରିଛି, ଏମିତି ଆପଣ ବି କରିନେବେ। ଏଇଠି ମୁଁ 2 କପ୍ ମାନେ 200 ଗ୍ରାମ ପାଖାପାଖି ଚୁଡ଼ା ନେଇଥିଲି। ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ। ଏହି ରେସିପିରେ ଗୁଆ ଘିଅ ହିଁ ଦିଆଯାଇଥାଏ, କାହିଁକିନା ଏଇଟା ପୂଜାରେ ବି ଲାଗିଥାଏ, ଏହା ସହିତ ଟେଷ୍ଟ ବି ଭଲ ଆସିଥାଏ। ଅଲଗା କିଛି ଘିଅ ଦେଲେ ଭଲ ଲାଗିବନି। ଏବେ ଆମେ ଏହାକୁ ହାତରେ ଭଲ ଭାବେ ଚକଟି ନେବା ଏହାକୁ, ଆଉ ହାତରେ ଏମିତି ଘଷି ଘଷିକି ଭଲ ଭାବେ ଘିଅକୁ ଚୁଡ଼ାରେ ମିଶାଇ ନେବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଘଷିବା, କାହିଁକିନା ଆମେ କମ୍ କ୍ୱାଣ୍ଟିଟିର ବନାଉଛନ୍ତି ତ 5 ମିନିଟ୍ ଘଷିଲେ ହେଇଯିବ। ଯଦି ବେଶୀ କ୍ୱାଣ୍ଟିଟିର ଆପଣ ବନାଉଛନ୍ତି, ତାହେଲେ ଆହୁରି ଅଧିକ ଟାଇମ୍ ଘଷିବାକୁ ପଡ଼ିବ ଏହାକୁ। ଏଇଠି ଆମେ ଚୁଡ଼ାକୁ ଯେତେ ଭଲ ଭାବେ ଘଷିବା, ସେତେ ଭଲ ଟେଷ୍ଟ ଏଥିରେ ଆସିବ। ଆଉ ଏଇଠି ଆପଣ ଘିଅ ଟିକେ ଅଧିକ ବି ଦେଇପାରିବେ, ଭଲ ଲାଗିଥାଏ ଅଧିକ ଘିଅ ଦେଇଥିଲେ। କିଛି ସମୟ ଘଷିଲା ପରେ ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯିବ। ପ୍ରଥମେ ଧଳା ଦେଖାଯାଉଥିଲା, ଧୀରେ ଧୀରେ କ୍ରିମ୍ କଲର୍ ପରିକା ଦେଖାଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ମିଠା ପାଇଁ ଏଥିରେ ଚିନି ଦେଇଦେବା। ଯେଉଁ କପ୍ରେ ମାପିକି ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମାପିକି ଅଧା କପ୍ ଚିନି ମୁଁ ନେଇଛି। ଏହାକୁ ଗୁଣ୍ଡ କରିକି ଏଥିରେ ଦେବା। ଗୋଟା ଚିନି ଦେବେନି, ସେମିତିରେ ଭଲ ଭାବେ ମିଶିବନି। ଏଇଠି ଆପଣ ଗୁଡ଼ ବି ଦେଇପାରିବେ ଗୁଣ୍ଡ କରିକି। ଗୁଡ଼ ଦେଲେ ଏହାର ଟେଷ୍ଟ ଟିକେ ଅଲଗା ହେବ, ଏହା ସହିତ କଲର୍ ବି ଚେଞ୍ଜ ହେଇଯିବ। ଏହାପରେ ଆମେ ଏଥିରେ 4-5ଟି ଗୁଜୁରାତି, 10-12ଟି ଗୋଲମରିଚ ଆଉ ଗୋଟେ ବଡ଼ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଏଥିରେ ଦେଇଦେବା ଛେଚିକି। ଚାହିଁଲେ ଆପଣ ଏହାକୁ ଚିନି ସାଙ୍ଗରେ ଗୁଣ୍ଡ କରିକି ବି ଦେଇପାରିବେ। ଏବେ ଆମେ ଯେଉଁ କପ୍ରେ ଚୁଡ଼ା ମାପିଥିଲେ, ସେଇ କପ୍ରେ ମାପିକି ଗୋଟେ କପ୍ ଦେଇଦେବା ନଡ଼ିଆ କୋରା। ଏଇଠି ଆପଣ ଟିକେ କମ୍ ବେଶୀ କରିକି ଦେଇପାରିବେ, କିନ୍ତୁ ବହୁତ ଅଧିକ ଦେବେନି। ସେମିତିରେ ଚୁଡ଼ା ଘଷା ଓଦା ଓଦା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏବେ ଆମେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା ଆଉ ହାତରେ ଘଷି ଘଷି ଏହାକୁ ଭଲ ଭାବେ ମିଶାଇବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବେ ଘଷିକି ମିଶାଇଲେ ସବୁ ଜିନିଷ ଭଲ ଭାବେ ମିଶିଯିବ ଆଉ ଟେଷ୍ଟ ଭଲ ଆସିବ। ଯଦି ବେଶୀ ଆପଣ ଏହାକୁ ଘଷିବେନି, ଅଳ୍ପ ଘଷିକି ବନେଇବେ, ତାହେଲେ ବିଲକୁଲ ବି ଭଲ ଲାଗିବନି। ପ୍ରଥମେ ଆପଣ ଦେଖିବେ ଏଇଟା ଓଦା ଓଦା ଲାଗୁଛି। ଯେତେବେଳେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘଷି ନେବେ, ସେତେବେଳେ ଏଇଟା ଆଉ ଟିକେ ଶୁଖିଲା ହେଇଯିବ, ଅଳ୍ପ ଅଳ୍ପ ଓଦା ଲାଗିବ। ଯେତେବେଳେ ଆପଣ ଏହାକୁ ଅଧା ଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବେ, ଏଇଟା ପୁରା ଶୁଖିଲା ହେଇଯିବ, କାହିଁକିନା ଏଥିରେ ଯେଉଁ ନଡ଼ିଆ ରସ ଅଛି, ଚୁଡ଼ା ସେଇଟାକୁ ଭଲ ଭାବେ ସୋକ୍ କରିନେବ। ଏବେ ଆମେ ଏଥିରେ କିଛି ଫଳ ଦେଇଦେବା। ଯେଉଁ ବି ଫଳ ଆପଣଙ୍କୁ ପସନ୍ଦ ଥିବ, ଏଥିରେ ଆପଣ ଦେଇପାରିବେ। ଖାଲି ଅରେଞ୍ଜ ଦେବେନି, ସେଇଟା ଭଲ ଲାଗିନଥାଏ ଏଥିରେ। ଫାଳେ ଆପଲ୍ ମୁଁ ଏଇଠି ଦେଇଛି। ଏହା ସହିତ ଡାଳିମ୍ବ ମଞ୍ଜି ଗୋଟେ ମୁଠା ପାଖାପାଖି ଦେଇଛି। ଆଉ ଏଥିରେ ଦେଇଦେବା ଗୋଟେ ମୁଠା ପାଖାପାଖି ମିଠା ବୁନ୍ଦି। ମିଠା ବୁନ୍ଦିର ରେସିପି ମୋ ଚ୍ୟାନେଲରେ ଅଛି, ଯଦି ଆପଣ ଦେଖିନାହାନ୍ତି, ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପିରେ ଫଳ ଆଉ ବୁନ୍ଦି ଦେବା ପୁରା ଅପସନାଲ୍ ଅଛି, ଦେଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଖାଲି ଚୁଡ଼ା, ଚିନି ଆଉ ଘିଅକୁ ଭଲ ଭାବେ ଘଷିକି ବନେଇବେ, ତାହେଲେ ବି ଭଲ ଲାଗିଥାଏ। ଯଦି ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଖାଇବେ, ତାହେଲେ ଫଳ ଦିଅନ୍ତୁ, ନହେଲେ ଯେତେବେଳେ ଆପଣ ଏହାକୁ ଖାଇବେ ସେତେବେଳେ ଫଳକୁ ମିଶାଇବେ, ନହେଲେ ଚୁଡ଼ା ବେଶୀ ଓଦା ଓଦା ହେଇଯିବ। ଆଉ ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ଯଦି ବୁନ୍ଦି ଆପଣ ବେଶୀ ମାତ୍ରାରେ ଦେଉଛନ୍ତି, ତାହେଲେ ଚିନିର ପାଉଡ଼ର ଟିକେ କମ୍ ଦିଅନ୍ତୁ, ନହେଲେ ଅଧିକ ମିଠା ହେଇଯିବ। ଏଥର ଗଣେଶ ପୂଜାରେ ଏହି ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।